ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଏକ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି? ଆପଣଙ୍କର ବଜେଟ୍ କେତେ? ପର୍ ସ୍କୋୟାର ଫିଟ୍ ଆପଣମାନେ କେତେ ପେ କରିପାରିବେ? ଆପଣ କେଉଁ ଲୋକେସନ୍ ପ୍ରିଫର କରିବେ ପ୍ଲଟ୍ କିଣିବା ପାଇଁ ଏବଂ ଆପଣଙ୍କର 5 ବର୍ଷ ପରେ କ'ଣ ପ୍ଲାନିଂ ଅଛି ପ୍ଲଟ୍କୁ ନେଇକି? ଆସନ୍ତୁ, ଆପଣ ଏକ ପ୍ଲଟ୍ ଦେଖାଉଛି, ଯେଉଁ ପ୍ଲଟ୍ର ପ୍ରାଇସ୍ ₹50 ସ୍କୋୟାର ଫିଟ୍, ₹100 ସ୍କୋୟାର ଫିଟ୍, ₹200 ସ୍କୋୟାର ଫିଟ୍ ବା ₹400 ସ୍କୋୟାର ଫିଟ୍ ହେଇପାରେ। ଆଜ୍ଞା ହଁ, ଆପଣମାନେ ଏଇ ଟାଇପ୍ର ବ୍ରୋକର୍ସମାନଙ୍କ କଥା ଶୁଣିଥିବେ, ଯେଉଁମାନେ କି କୁହନ୍ତି କି ଆମ ପାଖେ ଶସ୍ତା ପ୍ଲଟ୍ ଅଛି। ତେଣୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଶସ୍ତା ପ୍ଲଟ୍ ଆପଣମାନେ କିଣୁଛନ୍ତି, କିଣିବାରେ କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବେ କିଣନ୍ତୁ। ମୁଁ ବି ବହୁତ ଜାଗାରେ ଆମର ଇନଭେଷ୍ଟମେଣ୍ଟ ଅଛି। କିନ୍ତୁ କଥା କହିବାକୁ ଗଲେ, ଆମେ ଇନଭେଷ୍ଟମେଣ୍ଟ ଯେଉଁ ଜାଗାରେ କରୁ, ତା ଦେହରେ ଆମେ କ'ଣ ଦେଖୁ, କ'ଣ ପାରାମିଟର୍ସ ଥାଏ, ଯାହାକୁ ଜଜ୍ କଲା ପରେ ଆମେ ଯାଇକି ଗୋଟେ ଇନଭେଷ୍ଟ କରୁ ଗୋଟେ ପ୍ଲଟ୍ରେ। ଅଥବା ଆପଣ ଯଦି ଗୋଟେ ଶସ୍ତା ପ୍ଲଟ୍ ଇନଭେଷ୍ଟ କରୁଛନ୍ତି, କିଣିବାର ପ୍ରାଇସ୍ ₹400 ହେଇଥିବ, ମାନେ ₹400 ମାନେ 1000 ସ୍କୋୟାର ଫିଟ୍ କିଣିଲେ ମାନେ 4 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ତ ସେଇ ହିସାବରେ ଦେଖିବେ, ଯଦି ଆପଣମାନେ କିଣିଲା ଟାଇମ୍ରେ କମ୍ ପଇସାରେ କିଣିବେ, କିନ୍ତୁ ବିକିଲା ଟାଇମ୍ରେ ଯଦି କି କିଣିବେନି, ତାହେଲେ ସେଇଟା ଆପଣଙ୍କ ଲସ୍ ହେଲା କି ନାହିଁ? ଆପଣ ଯଦି ଘର କରିବେ, ତାହେଲେ ଆପଣ ଯଦି ଲୋନ୍ ମିଳିଲାନି ବା ଆପଣ ଯଦି କିଛି ଆଗକୁ ଯଦି କିଛି ଅସୁବିଧା ହେଲା ବା ନିଜ ତରଫରୁ ଯଦି ଖର୍ଚ୍ଚ କରିବାକୁ ପଡ଼େ, ଇଲେକ୍ଟ୍ରିକ୍ ଲାଇନ୍ ହେଇନି ବା କିଛି ଯଦି ହେଇନି, ତାହେଲେ ଆପଣ ଯଦି ନିଜ ଆଡ଼ୁ ଖର୍ଚ୍ଚ କଲେ ବା ରୋଡ଼ 20 ଫୁଟିଆ ରୋଡ଼ ହେଇଛି, 30 ଫୁଟିଆ ହେଇନି, ବା 30 ଫୁଟିଆ ରୋଡ଼ ହେଇଛି, ତାର ମାନେ କିନ୍ତୁ କରିନାହାନ୍ତି, ରୋଡ଼ଟା ଭଲସେ କରିନାହାନ୍ତି, ତ ସେଇଟା ଆପଣ ନିଜେ କରିବାକୁ ପଡ଼ିବ, ବା ଇଲେକ୍ଟ୍ରିକ୍ ଖୁଣ୍ଟି ଲାଗିନି, ତ ସେଇଟା ଆପଣ ଯେତେବେଳେ ନିଜେ କରିବେ ନା, କଷ୍ଟଟା ଆହୁରି ବଢ଼ିଯିବ। ତ ଶସ୍ତା ଜାଗା ଆପଣଙ୍କୁ ବି ଟିକେ ଏକ୍ସପେନ୍ସିଭ୍ ପଡ଼ିପାରେ। ତ ଶସ୍ତା ଜାଗାରେ ଟିକେ ଭାବନ୍ତୁ କି କ'ଣ ପାଇଁ ଆପଣମାନେ ଇନଭେଷ୍ଟ କରୁଛନ୍ତି ଏବଂ ଆପଣଙ୍କୁ କ'ଣ ସେଠି ମାନେ କ'ଣ ଫ୍ୟାସିଲିଟି ମିଳୁଛି। ଯଦି ଆପଣ ସହରରେ କିଣୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇସ୍ଟା ନିଶ୍ଚିତ ଭାବେ ବହୁତ ଅଧିକା ମିଳିବ। କିନ୍ତୁ ଲୋକମାନେ ଯେଉଁମାନେ କି ଇନଭେଷ୍ଟର ଅଛନ୍ତି, ସେ ଇନଭେଷ୍ଟିଂ ପାଇଁ ସେମାନେ ଚୁଜ୍ କରନ୍ତି କି ସହରଠୁ ଟିକେ ଆଉଟସ୍କର୍ଟସ୍ ଅଫ୍ the city, ମାନେ ଯେଉଁଟା ଅର୍ବାନ୍ ଏରିଆ ନୁହଁ, ରୁରାଲ୍ ଏରିଆସରେ ଇନଭେଷ୍ଟ କରିବା ପାଇଁକି। ତ ରୁରାଲ୍ ଏରିଆସରେ ଇନଭେଷ୍ଟ କଲା ଟାଇମ୍ରେ ଆପଣଙ୍କ ମାଇଣ୍ଡରେ କିଛିଟା ପଏଣ୍ଟସ୍ ରଖିବା ଦରକାର କି କ'ଣ ପାଇଁ ଆପଣମାନେ ଇନଭେଷ୍ଟ କରୁଛନ୍ତି। ଗୋଟେ ଜିନିଷ, ସେ ଜାଗାର ପପୁଲେସନ୍ କେତେ ଅଛି ସେ ଜାଗାରେ, ଆଉ ସେ ଜାଗାରେ କ'ଣ ସ୍କୁଲ କି କଲେଜ କିଛି ଅଛି, ତ ସେଇଟା ଦେଖିବେ। ତାପରେ ହସ୍ପିଟାଲର କେତେ ପାଖାପାଖି ଅଛି, ସବୁ ଜିନିଷ ଜାଣିବେ। ତାର ପେଟ୍ରୋଲ ପମ୍ପ ଯାହା ବି ଅଛି, ସବୁ ଯେତିକି ବେସିକ୍ କମ୍ୟୁନିଟିସ୍ ଅଛି, ବେସିକ୍ ନିଡ୍ ଅଛି, ତାକୁ ଆପଣ ଦେଖିକି ପାଖାପାଖି କ'ଣ ଅଛି। ତ ସେଇଟା ହେଲା ପପୁଲେସନ୍। ପ୍ରଥମ ମୁଁ କହିବି ଭାଇ, ପପୁଲେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ପପୁଲେସନ୍ ବିନା କେଉଁ ଜାଗାର ପ୍ରାଇସ୍ ଆଜି ପର୍ଯ୍ୟନ୍ତ ବଢ଼ିବ ନାହିଁ। ପପୁଲେସନ୍, ମାଇଗ୍ରେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନେ କେତେ ଆସୁଛନ୍ତି କାମ କରିବା ପାଇଁ ବା ସେଠି କିଛି ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ତ ସେଇଟା ମ୍ୟାଟର କରେ ପ୍ରଥମ ଜିନିଷ। ଥାର୍ଡ ମାନେ ସେକେଣ୍ଡ ଜିନିଷ କହିବି। ସେକେଣ୍ଡ ଜିନିଷ ହେଲା ରୋଡ଼ର କନେକ୍ଟିଭିଟି, ଯେଉଁଟାକି ମୋର ଆଇଡ଼ିଓଲୋଜି କି ରୋଡ଼ଠୁ ଯେତେ ପାଖ ଜାଗା, ତା ଦାମ ସେତେ ଅଧିକା ରହିବ। ରୋଡ଼ ପାଖାପାଖି ଥିବା ଦରକାର। ଜାଗାଟି ରୋଡ଼ ପାଖାପାଖି ଯଦି ଅଛି, ତାହେଲେ ତା ପ୍ରାଇସ୍ଟା ନିଶ୍ଚିତ ଭାବେ ବହୁତ ଅଧିକା ବଢ଼ିବ। ଏଇଟା ମୁଁ ନୋଟିସ୍ କରିଛି କି ରୋଡ଼ ପାଖାପାଖି ଥାଉ ବା ନଥାଉ, ରୋଡ଼ ଯଦି ସେ ଜାଗାରେ ଆସିବାର ବି ସମ୍ଭାବନା ଥାଏ, ତାହେଲେ ବି ଜାଗାର ପ୍ରାଇସ୍ ଅଚାନକ ବହୁତ ବଢ଼ିଯାଏ। ଆଉ ସେଇ ଜିନିଷଟା ଯଦି ରିଅଲ୍ ଇଷ୍ଟେଟ୍ର ଏଜେଣ୍ଟସ୍ ମାନେ ବା ବ୍ରୋକର୍ସ ମାନେ ବା ଯିଏ ଡେଭଲପର ଜାଣିଯାଆନ୍ତି, ତାହେଲେ ସେ ପ୍ରାଇସ୍ଟାକୁ ଅଧିକା କୋଟ୍ କରନ୍ତି। ତ ତାଙ୍କ ପୂର୍ବରୁ ଆପଣମାନେ ଟିକେ ଆଇଡ଼ିଆ ରଖିବାର ଅଛି କି ହଁ, ଏଇ ଜାଗାରେ ରୋଡ଼ ଆସିବାର ସମ୍ଭାବନା ଅଛି ବା ଏଇ ଜାଗାରେ, ଏଇ ପାଖାପାଖି ଜାଗାରେ ରୋଡ଼ ଆସିବାର ସମ୍ଭାବନା ଅଛି। ଯଦି ସେଇ ଆଇଡ଼ିଆ, ସେଇ ଫ୍ୟୁଚରିଷ୍ଟିକ୍ ଆଇଡ଼ିଆ ଆପଣଙ୍କୁ ଆସୁଛି, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ କମ୍ ରେଟ୍ରେ ଏବଂ ଆପଣମାନେ ଗୋଟେ ପ୍ରଫିଟ୍ କାଢ଼ିପାରିବେ। ଯଦି ଆପଣ ଇନଭେଷ୍ଟର, ତାହେଲେ ଆପଣ ପ୍ରଫିଟ୍ ଦେଖନ୍ତୁ। ଯଦି ଆପଣ ଘରେ କରି ଯାଉଛନ୍ତି, ତାହେଲେ ଆପଣଙ୍କ ସେଇଟା ମାନେ ଅଲଗା ଆଇଡ଼ିଓଲୋଜି। ଆପଣ ତ ଘର କରିବେ, ଆପଣଙ୍କ କିଛି ଅସୁବିଧା ନାହିଁ। କ୍ଲିନ୍ ଜାଗା କିଣିବେ, ତାପରେ ଘର କରିବେ, ତାପରେ ରହିବେ, ଆନନ୍ଦରେ ରହିବେ। କିନ୍ତୁ ଇନଭେଷ୍ଟର ହିସାବରେ କହୁଛି, ଇନଭେଷ୍ଟର ମାନେ 10 ଲକ୍ଷ ଲଗେଇଲେ ତାକୁ 20 ଲକ୍ଷ ପାଇବି, ତ 20 କି 50 ପାଇବି, ତ ସେଇଟା ହେଲା ଗୋଟେ ଇନଭେଷ୍ଟର ମାଇଣ୍ଡସେଟ୍। କିନ୍ତୁ ଗୋଟେ ଘର କରିବାର ଯେ ମାଇଣ୍ଡସେଟ୍ ଅଛି, 10 ଲକ୍ଷ କିଣିଲି, ତା ମାନେ ମୋର ପ୍ରାଇସ୍ଟା କମିଗଲା, ମୁଁ ଏବେ ଘର କରିବି କୋଟିଏ ଟଙ୍କାରେ, ତ ବାକି ମୋର ଖର୍ଚ୍ଚଟା ଗଲା, ମାନେ ଘର କରିବାରେ ଖର୍ଚ୍ଚ ଗଲା। ତ ସେଇଟା ହେଲା ତାଙ୍କ ମାଇଣ୍ଡସେଟ୍। କିନ୍ତୁ ଯିଏ ଇନଭେଷ୍ଟର, ତାଙ୍କ ମାଇଣ୍ଡସେଟ୍ କେମିତି ପଇସାଟା ବଢ଼ିବ, ତ ସେଇଟା ହେଲା ତାଙ୍କ ମାଇଣ୍ଡସେଟ୍। ତ ଇନଭେଷ୍ଟରଙ୍କ ପର୍ସପେକ୍ଟିଭରୁ କହୁଛି। ତ ରୋଡ଼ କନେକ୍ଟିଭିଟି ବହୁତ ହି ଅଧିକା ଇମ୍ପୋର୍ଟାଣ୍ଟ, କାହିଁକିନା ରୋଡ଼ ଯଦି ଆପଣ ଦେଖିବେ, ଆଜିକା ଡେଟ୍ରେ 30 ଫୁଟିଆ ରୋଡ଼ ମିଳିଲେ ହିଁ ଯାଇକି ରେରା ଆପ୍ରୁଭାଲ୍ ମିଳୁଛି। ବାକି ଯାହା ଅଛି, ମାନେ ଯେଉଁ ଅଛି ବାକି ସବୁ ଯାହା ମାନେ ରିକ୍ୱାରମେଣ୍ଟସ୍ ଅଛି, ସେଇଟା ବି ଫୁଲଫିଲ୍ କରିବାକୁ ପଡ଼ିବ। କିନ୍ତୁ 30 ଫୁଟିଆ ରୋଡ଼ ବର୍ତ୍ତମାନ ସମୟରେ ବହୁତ ମାନେ ନେସେସରି। ତ 20 ଫୁଟିଆ ରୋଡ଼, 30 ଫୁଟିଆ ରୋଡ଼ ଏମିତି ସବୁ ଚାଲିଛି, କିନ୍ତୁ 30 ଫୁଟିଆ ରୋଡ଼ ମୁଁ କହିବି ଆପଣଙ୍କୁ ପ୍ରିଫରେବଲ୍, 30 ଫୁଟିଆ ରୋଡ଼। ତ ଆମେ ବି ଯେଉଁଠି ଇନଭେଷ୍ଟ କରୁଛୁ, ସବୁ ଜାଗାରେ 30 ଫୁଟିଆ ରୋଡ଼ ଦେଖିକି ହିଁ ଇନଭେଷ୍ଟ କରୁଛୁ। ବାକି କହିବାକୁ ଗଲେ ବାକି ଯାହା ଅଛି କି ମାନେ କ୍ଲିନ୍ ଡକୁମେଣ୍ଟ, ସେଇଟା ତ ସବୁ ଥାର୍ଡ଼ ଜିନିଷ। କିନ୍ତୁ କ୍ଲିନ୍ ଡକୁମେଣ୍ଟଟା ଏତେ ମ୍ୟାଟର କରେନି, କାହିଁକିନା ଆମେ ଡକୁମେଣ୍ଟ ସେକ୍ସନ୍ ଉପରେ ଆସିନେ। ଭିଡ଼ିଓର ଟପିକ୍ ହେଲା କି ଆପଣ ଶସ୍ତା ଜାଗାରେ ଇନଭେଷ୍ଟ କରିବା ପୂର୍ବରୁ କ'ଣ ଦେଖୁଛନ୍ତି। ଶସ୍ତା ଜାଗାରେ ଆପଣ ଦେଖିବେ କି ଡକୁମେଣ୍ଟ ତ ଠିକ୍ ଥିବ, ତାପରେ ଯାଇକି ଆପଣ କିଣିବେ। ନିଶ୍ଚିତ ଭାବେ ଡକୁମେଣ୍ଟ ତ ନିଶ୍ଚିତ ଦେଖିବେ। ତାପରେ ଫୋର୍ଥ ମାନେ ଇନଫର୍ମେସନ୍ କହିବି, ଯେଉଁଟାକି ଆପଣମାନେ ପାଇପାରିବେ, ଯେଉଁଟା ହେଲା ମାନେ ସେ ଜାଗାରେ ମାନେ ଯେଉଁ ଡେଭଲପମେଣ୍ଟ ହେଇଛି, କ'ଣ କ'ଣ ସବୁ ଆପଣଙ୍କୁ ମିଳିବ, ଏକ୍ସଟ୍ରା କ'ଣ ମିଳିବ। ଇଲେକ୍ଟ୍ରିସିଟି ଏକ୍ସଟ୍ରା ମିଳୁଛି ବା ମାନେ ବିଡିଏ ଆପ୍ରୁଭାଲ୍, ତାପରେ ଏଇ ଯେଉଁ ଆମର ରେରା ଆପ୍ରୁଭାଲ୍ ମିଳୁଛି, ତ ସେଇଟା ଯଦି ଏକ୍ସଟ୍ରା ମିଳୁଛି, ତା ପ୍ରାଇସ୍ ଅଧିକା ହେଇପାରେ। ତ ସେଇଟା ଆପଣ କ'ଣ ମିଳୁଛି କ'ଣ, ତ ସେଇଟା ଆପଣ ଦେଖିବାକୁ ପଡ଼ିବ। ବା ଆପଣ ଯଦି ନିଜେ ଆପ୍ରୁଭାଲ୍ କରିବେ, ତାହେଲେ କ'ଣ ଅଛି, ଆଉ ଯେଉଁ ଲେଆଉଟ୍ ଅଛି, ସେ ଲେଆଉଟ୍ଟା ଆପ୍ରୁଭାଲ୍ ହେଇଛି କି ନାହିଁ। ତ ସେଟା ହେଲା approval of the layout or approval of plans। ତ ସେଇଟା ଯେଉଁ ଅଛି ନା, ସେଇଟା ଆପଣମାନେ ଦେଖିବେ। ସେଇଟା ହେଲା ଚତୁର୍ଥ ପଏଣ୍ଟ। ଆଣ୍ଡ ତାପରେ ଆପଣ ଦେଖିବେ କି ହଁ, ଏ ଜାଗାରେ ଘର କଲେ ଏଇଟା ଆଗକୁ କିଛି ଅସୁବିଧା ହେବ ନାହିଁ। କାହିଁକିନା ଆପଣ ଯଦି ଜାଗାଟି କିଣିଦେଲେ, ଜାଗାଟା କିଣିଲା ପରେ ଆପଣ ଯଦି ତାକୁ ବିକି ପାରିଲେନି, ତାହେଲେ ଜାଗା କିଣିକି ଲାଭ କ'ଣ ହେଲା? ଲାଭ କିଛି ହେଲାନି। ଯଦି ଆପଣ ଜାଗା କିଣିକି ରଖିଦେବେ, ପକେଇକି ରଖିଲେ କିଛି ଲାଭ ନାହିଁ। ଜାଗାଟାକୁ ରଖିବେ, ତାପରେ ବିକିବେ ଗୋଟେ ଟାଇମ୍ରେ। ଗୋଟେ ଜାଗାରେ ଗୋଟେ ବିକିବାର ଗୋଟେ ଭଲ ଟାଇମ୍ ଥାଏ।
ଯେଉଁ ଟାଇମ୍ରେ କି ଆପଣ ଜାଣିଥିବେ କି ହଁ, ମାର୍କେଟ ବହୁତ ସାଚୁରେଟ୍ ହେଇସାରିଛି, ୟା ଉପରକୁ ଆଉ ପ୍ରାଇସ୍ ଯାଇପାରିବ ନାହିଁ। ଗୋଟେ ଗୋଟେ ଜାଗାରେ ଧରାଯାଉ ଆମେ କିଣୁଛୁ 500, 700 ବା 1000 ବା 2000 ଏମିତି କିଣିଛେ, ତ ଆମର ଟାର୍ଗେଟ୍ କେତେ? ବା 4000 ଗଲେ ବିକିବି ବା 5000 ଗଲେ ବିକିବି ବା 10,000 ଗଲେ ବିକିବି। ତ ସେମିତି ଆପଣ ମାଇଣ୍ଡରେ ଟାର୍ଗେଟ୍ ରଖିବାକୁ ପଡ଼ିବ। 10,000 ଏବେ କହିଲେ ଆପଣଙ୍କୁ ଅଧିକା ଲାଗୁଥିବ, କିନ୍ତୁ ମୁମ୍ବାଇ ଆଡ଼େ ଦେଖନ୍ତୁ, 10,000 ତାଙ୍କ ଆଡ଼େ କ'ଣ? ମୁମ୍ବାଇ 10,000 ସ୍କୋୟାର ଫିଟ୍ କ'ଣ ଭାଇ ତାଙ୍କ ମାନେ ସେଠି କହିବାକୁ ଗଲେ ପ୍ରାଇସ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ମାନେ କିଛି ଗୋଟେ 10,000 15,000 ଗୋଟେ କିଛି ଭ୍ୟାଲ୍ୟୁ ହିଁ ନାହିଁ ମୁମ୍ବାଇର ଯେଉଁ ମାନେ ରିଅଲ୍ ଏରିଆ, ଯେଉଁ ମାନେ ପଶ୍ ଏରିଆ ଯେଉଁ ଅଛି। ତ ଆପଣ ଭାବନ୍ତୁ କି ଭୁବନେଶ୍ୱର ନେକ୍ସଟ 5 ବର୍ଷ ବା 10 ବର୍ଷରେ କେଉଁ ଜାଗାରେ ଡେଭଲପମେଣ୍ଟ ଆସିପାରେ, ଡେଭଲପମେଣ୍ଟର କିଛି ପ୍ରୋଜେକ୍ଟ ଅଛି କି ସେ ଜାଗାରେ, ତ ସେଇଟା ବି ମାଇଣ୍ଡରେ ରଖିବାକୁ ପଡ଼ିବ। କିଛି ନୂଆ ହେବାକୁ ଯାଉଛି, କିଛି ଗୋଟେ ନୂଆ ଫ୍ୟାସିଲିଟି ସେଠି ଆସିଯାଉଛି, ତ ସେଇଟା ଦେଖନ୍ତୁ। ବାକି ସେ ଜାଗାରେ ଯେଉଁ ସୋସାଇଟି ବନା ହେବ, ସେ ସୋସାଇଟିରେ ମାନେ କହିବାକୁ ଗଲେ କେତେ କ'ଣ ଡିଷ୍ଟାନ୍ସ ହେଉଛି, ମାନେ ବାଉଣ୍ଡ୍ରିଜ୍ ଯେଉଁ ଅଛି କେତେ କ'ଣ ଡିଷ୍ଟାନ୍ସ ଅଛି, ବାକି ଯାହା ବି ଅଛି ସବୁ ଆମିନିଟିଜ୍ ଦେଖିବେ କି କ'ଣ କ'ଣ ମାନେ ପ୍ଲାନିଂ କ'ଣ ଅଛି, ଡେଭଲପରଙ୍କର ପୁରୁଣା ପ୍ରୋଜେକ୍ଟସ୍ କ'ଣ ଅଛି, ସେଇଟା ବି ଆପଣ ଟିକେ ମାଇଣ୍ଡରେ ରଖିବେ। ତାପରେ ବର୍ତ୍ତମାନ ତ ରେରା ଆପ୍ରୁଭାଲ୍ ହେଲା ପରେ ହିଁ ଯାଇକି ବହୁତ ଜିନିଷ ହେଉଛି। ତ ମାନେ ରିଅଲ୍ ଇଷ୍ଟେଟ୍ ରେଗୁଲେସନ୍ ଆକ୍ଟ ପରେ ବର୍ତ୍ତମାନ ସମୟରେ ବହୁତ ସେଫ୍ ହେଇଯାଇଛି real estate investments and kind of you can be assured about your investment. ତ ସେଥିପାଇଁ ମୁଁ କହିବି କି ରିଅଲ୍ ଇଷ୍ଟେଟ୍ ବର୍ତ୍ତମାନ ସମୟରେ best way to invest and best way to grow your money. ମାନେ ଆଜିକା ଡେଟ୍ରେ ଯଦି କହିବି ନା, ସେୟାର ମାର୍କେଟ ହଉ ବା ରିଅଲ୍ ଇଷ୍ଟେଟ୍ ହଉ, ମୁଁ ତ ସବୁଠୁ ଅଧିକା ବିଲିଭ୍ କରେ ରିଅଲ୍ ଇଷ୍ଟେଟ୍, because real estate ଗୋଟେ ଜିନିଷ ଥାଏ, ଆପଣଙ୍କୁ ପରଚେଜିଂ ପାୱାର ତ ଥାଏ ଆପଣଙ୍କର, ତାପରେ ଆପଣ ତାକୁ ସେଲ୍ କଲା ଟାଇମ୍ରେ ଆପଣଙ୍କ ସେଇ ଟାଇମ୍ରେ ବି ପାୱାର ଥାଏ କି ହଁ, ଆପଣମାନେ ଯେଉଁ ରେଟ୍ରେ ଚାହାନ୍ତି ସେଲ୍ କରିବେ, ସେଇ ରେଟ୍ରେ ଆପଣମାନେ ଇଜିଲି ସେଲ୍ କରିପାରନ୍ତି, because ମାର୍କେଟର ଡିମାଣ୍ଡଟା ସବୁବେଳେ ଥାଏ, because ଲୋକଙ୍କ ପପୁଲେସନ୍ ସବୁବେଳେ ବଢ଼େ, ଲୋକଙ୍କ ପପୁଲେସନ୍ ସହିତ ଡିମାଣ୍ଡ ବଢ଼େ। ଆଉ ତାପରେ ପପୁଲେସନ୍ ଯେତେ ବଢ଼ୁଛି, ପପୁଲେସନ୍ ସହିତ ଜାଗା ବି ସେତେ କମୁଛି, because ଜାଗା ଲିମିଟେଡ୍ ଅଛି, ଲୋକ ଅନଲିମିଟେଡ୍ ଅଛନ୍ତି। ତ ସେଥିପାଇଁ ଜାଗାର ପ୍ରାଇସ୍ ନିଶ୍ଚିତ ଭାବେ ବଢ଼ିବ। ତ ମୁଁ ବହୁତ ବୁଲିଶ ଅଛି ରିଅଲ୍ ଇଷ୍ଟେଟ୍ ମାର୍କେଟକୁ ନେଇକି, କାହିଁକିନା ମୋତେ ମାନେ ଜୀବନର ପ୍ରଥମ ପ୍ରେମ ହେଲା ରିଅଲ୍ ଇଷ୍ଟେଟ୍ ବା ଜମି। ତ ସେଥିପାଇଁ ରିଅଲ୍ ଇଷ୍ଟେଟ୍ ମୋର ଇଣ୍ଟରେଷ୍ଟ ଆଣ୍ଡ ସେଥିପାଇଁ ମୁଁ ଚ୍ୟାନେଲଟି ଷ୍ଟାର୍ଟ କରିଛି। ମୋ ବାବାଙ୍କଠୁ ଯାହା ବି ନଲେଜ ପାଇଛି, ଏଇ ଚ୍ୟାନେଲଟି ମୁଁ କହିବାକୁ ଚେଷ୍ଟା କରୁଛି। ଏବଂ ତାପରେ ରିଅଲ୍ ଇଷ୍ଟେଟ୍ରେ ଆଉ ଜିନିଷ କହିବି, ମାନେ ଯାହା ବି ଅଛି, ଆପଣ ଯେତେବେଳେ ଇନଭେଷ୍ଟ କରୁଛନ୍ତି, ଭାବିବେ କି ସେ ଜାଗାରେ କିଛି ପ୍ଲାନ୍ ଅଛି କି ଆଗକୁ କିଛି ସେୟାରିଂ ଆପାର୍ଟମେଣ୍ଟ ବା ସେୟାରିଂ ପ୍ଲଟ୍ ବା ସେୟାରିଂ ଡୁପ୍ଲେକ୍ସ ବା କିଛି ଆପଣଙ୍କୁ ଆଗକୁ କିଛି ପ୍ଲାନ୍ ଅଛି କି? ରୋଡ଼ ଯଦି ପାଖାପାଖି ଅଛି, ଗୋଟେ କମ୍ୟୁନିଟି ବିଲ୍ଡ କରିବାକୁ ଚାହୁଁଛନ୍ତି କି? ଆଇଡ଼ିଆ କ'ଣ, ପର୍ସପେକ୍ଟିଭ କ'ଣ ଡେଭଲପରଙ୍କର? ତ ପର୍ସପେକ୍ଟିଭଟା ଏହା ହେଇଥାଇପାରେ କି ହଁ, ସେ ଜାଗାରେ କିଛି ଆଗକୁ କିଛି ଗୋଟେ କମ୍ୟୁନିଟି କରିବାକୁ ଚାହୁଁଛେ, ଆଗକୁ କିଛି ଗୋଟେ ସୋସାଇଟି କରିବାକୁ ଚାହୁଁଛେ, ସମସ୍ତଙ୍କୁ ଗୋଟେ ଦୁଇଟା ଫ୍ଲାଟ୍ ଦେବାକୁ ଚାହୁଁଛେ, ତାପରେ ତାଙ୍କ ଜମି ନେଇକି ତ ଗୋଟେ ଦୁଇଟା ଫ୍ଲାଟ୍ ଯାହା ଦେଇକି ତାପରେ କିଛି ଗୋଟେ ବଡ଼ ଆପାର୍ଟମେଣ୍ଟ କରିବାକୁ ଚାହୁଁଛେ। ତ ସେଇଟା ବି କିଛି ଗୋଟେ ପ୍ଲାନିଂ ଅଛି, ଡେଭଲପମେଣ୍ଟ ପ୍ଲାନ୍ସ ଅଛି। ସବୁ ଜିନିଷ ଜାଣିବେ, ତାପରେ ଇନଭେଷ୍ଟ କରିବେ। ଶସ୍ତା ଜାଗା କିଣିବାରେ କିଛି ବି ଭୁଲ ନାହିଁ, ନିଶ୍ଚିତ ଭାବେ କିଣନ୍ତୁ, କାହିଁକିନା ଶସ୍ତା ଜାଗା କିଣିଲେ ହିଁ ଯାଇକି ଆଗକୁ ସେ ବଢ଼ିବ, ଆଗକୁ ତା ପ୍ରାଇସ୍ଟା ବଢ଼ିବ। କିନ୍ତୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି କି କେଉଁ ଟାଇମ୍ରେ ଅପରଚୁନିଟି ଆପଣ ଚୁଜ୍ କରିବେ। ଆଜିକା ଡେଟ୍ରେ ପ୍ଲଟିଂ ପ୍ରୋଜେକ୍ଟ ସବୁଆଡ଼େ ହେଲାଣି, ତ କାଇଣ୍ଡ ଅଫ୍ ମାନେ ଗାଁ ଗହଳି ଏରିଆରେ ବି ପ୍ଲଟିଂ ହେଇକି ତାପରେ ତାକୁ ବିକ୍ରି କରାଯାଉଛି। ପ୍ଲଟିଂ ଟାଇମ୍ରେ, ପ୍ଲଟ୍ ବିକିଲା ଟାଇମ୍ରେ ଆପଣମାନଙ୍କୁ ଏମିତି କଥାବାର୍ତ୍ତା କରାଯାଏ ଯେମିତିକି ଆପଣ ଭାବନ୍ତି କି ହଁ, ୟାଠୁ ଭଲ ପ୍ଲଟ୍ ତ ନାହିଁ, ଏଠି ଇନଭେଷ୍ଟ କଲେ ତ ମୋ ପଇସା ନିଶ୍ଚିତ ଭାବେ 4 ଗୁଣା, 5 ଗୁଣା, 10 ଗୁଣା ହେଇଯିବ। ତ ସେଇ ଟାଇପ୍ର ମାଇଣ୍ଡସେଟ୍ ଆପଣ ଡେଭଲପ୍ କରାଯିବ। ସେଇଟା ହେଲା ସାଇକୋଲୋଜିକାଲ ଗେମ୍। କିନ୍ତୁ ସାଇକୋଲୋଜିକାଲ ଗେମ୍ ଆପଣ ଯଦି ଖେଳୁଛନ୍ତି କାହା ସହିତ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ, ଜଷ୍ଟିଫାଏ କରିବାକୁ ପଡ଼ିବ କି ହଁ ଭାଇ, ପ୍ରାଇସ୍ଟା କାହିଁକି ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ କି ଆପଣମାନେ ପ୍ରାଇସ୍ଟା ଯେଉଁ ଦେଖୁଛନ୍ତି, ଏଇ ପ୍ରାଇସ୍ଟା ଏମିତି ଅଛି, ପ୍ରାଇସ୍ଟା କାହିଁକି ଅଛି, କ'ଣ ମୋତେ ମିଳୁଛି ବା କ'ଣ ମୋତେ ମିଳୁନି। ଯଦି 400 ଟଙ୍କା ମୁଁ ଦେଉଛି, ତାହେଲେ ମୋତେ କ'ଣ ମିଳୁନି? ଯଦି ଆପଣ ରେରା ଆପ୍ରୁଭାଲ୍ କରିବେ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ? ତାପରେ ଆପଣ ଯାହା ବି ସବୁ ଆପ୍ରୁଭାଲ୍ ଅଛି, ତାକୁ ଯଦି ଆପଣ କରିବେ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ସେ କରିକି ଦେଉଛନ୍ତି, ତାହେଲେ ସେ କେତେ ଟଙ୍କା ଖର୍ଚ୍ଚ ହେଉଛନ୍ତି ଆଉ ତାଙ୍କ ପ୍ରଫିଟ୍ କେତେ ଅଛି, ସେଟା କାଇଣ୍ଡ ଅଫ୍ ଆପଣ ଆଇଡ଼ିଆ କରିପାରିବେ। ପ୍ରଫିଟ୍ ତ କେହି କାହାକୁ କହିବେନି, ପ୍ରଫିଟ୍ ଗୋଟେ ଜିନିଷ କେହି କାହାକୁ କହିବେ ନାହିଁ। ଜଷ୍ଟ ଗୋଟେ ଆଇଡ଼ିଆ ଲଗେଇ ପାରିବେ କି ହଁ, ମୋ ଜମିରୁ କେତେ ଟଙ୍କା ତାଙ୍କ ପ୍ରଫିଟ୍ ହେଇଥିବ। ଦେଖ, ଜମି ବିଜନେସ୍ରେ ପ୍ରଫିଟ୍ ତ ହେବ, ନିଶ୍ଚିତ ଭାବେ ପ୍ରଫିଟ୍ ହେବ, ବେଶୀ ହେବ ବା କମ୍ ହେବ, ପ୍ରଫିଟ୍ ତ ସେ ନେବେ, ପ୍ରଫିଟ୍ ନେବେ, କିନ୍ତୁ ଆପଣଙ୍କ ବି ପ୍ରଫିଟ୍ ଅଛି। ଜମି କିଣା ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ସମସ୍ତଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍, ସମସ୍ତେ ପ୍ରଫିଟ୍ କରିବେ। ଯିଏ ବ୍ରୋକର ସିଏ ବି ପ୍ରଫିଟ୍ କରିବ, ଯିଏ କି ଡେଭଲପର ସିଏ ବି ପ୍ରଫିଟ୍ କରିବ, କାହିଁକିନା ସେ ଅଳ୍ପ ପଇସାରେ କିଣିଥିବ, ତାପରେ ବିକିଲା ବେଳକୁ ଅଧିକ ପଇସାରେ ବିକିବେ, ତ ତାଙ୍କ ପ୍ରଫିଟ୍। ଆଉ ଯିଏ ବାୟର, ମୁଁ କହିବି ବାୟର ସବୁଠୁ ଅଧିକା ପ୍ରଫିଟ୍, because buyer risk ବି ଅଧିକା, ବାୟର ପ୍ରଫିଟ୍ ବି ଅଧିକା। ସେଲର ବି ରିସ୍କ ଅଛି, କାହିଁକିନା ସେଲର ଯଦି ଗୋଟେ ଜାଗା କିଛି ଅସୁବିଧା ପଡ଼ିଲା, ସବୁ ଜାଗା ତା ଲସ୍। ତ ସେଲରର ବେଶୀ ରିସ୍କ ଅଛି, କିନ୍ତୁ ବାୟରର ବି ଟିକେ ଅଳ୍ପ ରିସ୍କ ଅଛି, କିନ୍ତୁ ରିସ୍କ ସହିତ ରିୱାର୍ଡ଼ ବି ବେଶୀ ଅଛି, because buyer ଯେତେବେଳେ ଗୋଟେ ଜାଗାଟି କିଣୁଛି, ଜାଗାଟି ତାର ହେଇଗଲା। ବାୟର କିଣୁଛି ନେକ୍ସଟ 5 ବର୍ଷ ପାଇଁ। ବିଲ୍ଡର ଯିଏ ଅଛନ୍ତି ବା ଡେଭଲପର ଯିଏ ଅଛନ୍ତି, ସେ ବର୍ଷକ ବା 2 ବର୍ଷ ଭିତରେ ତାକୁ ସେଲ୍ ଆଉଟ୍ କରିକି ମାନେ ତାଙ୍କର ଏଥିରେ ଖାଲି ପ୍ରଫିଟ୍ କରିବାର ଅଛି। କିନ୍ତୁ ଯିଏ ବାୟର କିଣୁଛନ୍ତି 5 ବର୍ଷ ପାଇଁ ବା 10 ବର୍ଷ ପାଇଁ, ତ 10 ବର୍ଷରେ ନିଶ୍ଚିତ ଭାବେ ପ୍ରାଇସ୍ ତ ନିଶ୍ଚିତ ଭାବେ ବଢ଼ିଥିବ। ପ୍ରାଇସ୍ ମିନିମମ୍ ଟୁ ମିନିମମ୍ 3 ଗୁଣା ତ ହେଇଥିବ, ମାନେ 2 ଗୁଣା ଟୁ 3 ଗୁଣା 10 ବର୍ଷ ଭିତରେ ତ ନିଶ୍ଚିତ ଭାବେ ହେବ। କାହିଁକିନା ରିଅଲ୍ ଇଷ୍ଟେଟ୍ ମାର୍କେଟରେ ଗୋଟେ ଆଭରେଜ୍ ଯଦି କହେ ନା, ଗୋଟେ ଗୋଟେ ମାର୍କେଟରେ ଗୋଟେ ଗୋଟେ ଟାଇମ୍ ଡାଉନ୍ ଥିବ ମାର୍କେଟ, ଗୋଟେ ଗୋଟେ ଟାଇମ୍ ସଡନ୍ ଅଫ୍ ହେଇଯିବ। ତ ସେଇ ଟାଇପ୍ର ଯଦି ସିଚୁଏସନ୍ ଆସିବ ନା, ବର୍ଷକୁ 20% ବା 30% ବି କିଛି ମାନେ ଆଶ୍ଚର୍ଯ୍ୟଜନକ ହେବନି, 20% 30% ବି ବଢ଼ିଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଯାହା ହେଲେ ବି ପ୍ରପର୍ଟିର ଦାମ ତ ଡବଲ୍ ହେଇ ହିଁ ଯିବ, ମିନିମମ୍ ଡବଲ୍ ତ ହେଇ ହିଁ ଯିବ 10 ବର୍ଷ ଭିତରେ। ଆଉ ତାପରେ ରିଅଲ୍ ଇଷ୍ଟେଟ୍ ତ ଏମିତିରେ ବି ଡେଭଲପର୍ସମାନଙ୍କ ବି ମାନେ ପ୍ରଫିଟ୍ ତ ହେଉଛି, ଡବଲ୍ କଣ ଟ୍ରିପଲ୍ ବି ହେଉଛି। କିନ୍ତୁ କଥାଟି ହେଲା, ମାନେ ବାୟର ହିସାବରେ ଦେଖିବେ, ବାୟରଙ୍କର ବି ବେଶୀ ପ୍ରଫିଟ୍ ଅଛି।
ସେଥିପାଇଁ ରିଅଲ୍ ଇଷ୍ଟେଟ୍ ଗୋଟେ ଏମିତି ସିନାରିଓ ଯେଉଁଟାକି ୱିନ୍ ୱିନ୍ ସିଚୁଏସନ୍। ବ୍ରୋକର ବି ତା କମିଶନ ପାଇଲେ, ଡେଭଲପର ବି ତାଙ୍କ କମିଶନ। କମିଶନ କ'ଣ, ସେଥିରେ ଡେଭଲପର ତାଙ୍କ ପ୍ରଫିଟ୍ ପାଇଲେ। ତାପରେ ଯିଏ ସେୟାରିଂରେ ଯିଏ ଥିବେ, ମାନେ ଯିଏ ବି ସବୁ ସେୟାରିଂ ମାନେ ଇନଭେଷ୍ଟର ଯିଏ ଥିବେ, ସମସ୍ତେ ପ୍ରଫିଟ୍ ପାଇଲେ। ବାୟର ବି ପ୍ରଫିଟ୍ ପାଇଲେ, because ବାୟରଙ୍କ ପାଖେ ଟାଇମ୍ ଭ୍ୟାଲ୍ୟୁ ଅଫ୍ ମନି ଅଛି। ଟାଇମ୍ ଭ୍ୟାଲ୍ୟୁ ଅଫ୍ ମନି, ମନିର ଗୋଟେ ଟାଇମ୍ ଭ୍ୟାଲ୍ୟୁ ଥାଏ। ଯଦି ମୁଁ 10 ଲକ୍ଷ ଟଙ୍କା ଲଗେଇଲି, ସେ 10 ଲକ୍ଷ ଟଙ୍କା ଯଦି ବ୍ୟାଙ୍କରେ ରଖିବି, 4% ଇଣ୍ଟରେଷ୍ଟ ମିଳିବ ବା 3% ଇଣ୍ଟରେଷ୍ଟ ମିଳିବ ବା ସେମିତି କଲେ କେତେ ବଢ଼ିବ? ବଢ଼ିବ ନାହିଁ। ତ ଆପଣଙ୍କ ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ସେଫର ଅପସନ୍ ହେଲା ରିଅଲ୍ ଇଷ୍ଟେଟ୍। ସେଥିପାଇଁ ଆପଣ ଭାବନ୍ତୁ କି ବିକ୍ରି କରିପାରିବେ କି ନାହିଁ। ରିଅଲ୍ ଇଷ୍ଟେଟ୍ ଆପଣଙ୍କ ପାୱାର କ'ଣ? ରିଅଲ୍ ଇଷ୍ଟେଟ୍ରେ ଆପଣ ଯଦି କିଣିବେ, ତାହେଲେ ଭାବିବେ, ହଁ ଭାଇ, ଶସ୍ତା ଜାଗା ମିଳୁଛି, କିଣିଦେବି, ମାନେ ସିଟିଠୁ ଦୂରରେ ଅଛି। କିନ୍ତୁ ସିଟିଠୁ ଦୂରରେ ମାନେ ଅର୍ବାନ୍ ଏରିଆସଠୁ ଦୂରରେ ମାନେ ଆପଣଙ୍କୁ ପ୍ରାଇସ୍ ତ କମ୍ ମିଳିବ। ପ୍ରାଇସ୍ କିନ୍ତୁ କମ୍ ମିଳୁଛି କାହିଁକି, ତାକୁ ଜଷ୍ଟିଫାଏ କରିବାକୁ ପଡ଼ିବ। କାହିଁକି, କ'ଣ ପାଇଁ, ଖରାପ ଜାଗା ନୁହଁ ତ? ତ ସବୁ ଜିନିଷ ଭାବିବେ, ତାପରେ ଯାଇ କିଣିବେ। ହଁ, ମାନେ ଯେଉଁ କହନ୍ତିନି, "पहले इस्तेमाल करो, फिर विश्वास करो", ଆପଣ ପ୍ରଥମେ ଭାଇ ଏଥିରେ "पहले ଭେରିଫାଏ करो, फिर विश्वास करो", ସେଇ ଟାଇପ୍ର କହିବି। ତ ପ୍ଲିଜ୍ ଭେରିଫାଏ କରନ୍ତୁ, ପେସେନ୍ସ ସହିତ ଜାଗା କିଣନ୍ତୁ। ଆଣ୍ଡ ଯଦି ବି କିଛି ଲେଟ୍ ହେଉଛି, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ ବିଲ୍ଡରକୁ ବା ଡେଭଲପରକୁ, କି ଆପଣଙ୍କୁ କିଛି ଗୋଟେ ଡକ୍ୟୁମେଣ୍ଟ ଯଦି ମିଳିବା ଡେରି ହେଉଛି, ତ ପ୍ଲିଜ୍ ସପୋର୍ଟ, because ଗୋଟେ ଟାଇମ୍ରେ ତାଙ୍କ ହାତରେ କିଛି କଥା ନଥାଏ, ଆଉ ଜଣେ ତାଙ୍କ ହାୟର ଅଫିସିଆଲଙ୍କ ହାତରେ ଥାଏ। ତ ସେଇ କ୍ଷେତ୍ରରେ ବି ଆପଣମାନେ କହିପାରିବେ। ବାକି ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଯଦି ଡେଭଲପମେଣ୍ଟ ନ କରିବେ, ତାହେଲେ ବିଲ୍ଡରଙ୍କ ଉପରେ କିଛିଟା ମାନେ ଆଲିଗେସନ୍ ଥାଏ ବା କିଛିଟା ମାନେ ଅସୁବିଧା ହେଇଯାଏ। ତ ସେଥିପାଇଁ ସବୁ ନିଜେ ଡେଭଲପମେଣ୍ଟ କରିଦିଅନ୍ତି। କିନ୍ତୁ ଯଦି ସେ ବ୍ରାଇବ୍ କରିବେ, ତାହେଲେ ତ ସେଥିରେ ଆଉ କିଛି କରିହେବ ନାହିଁ। ତ ସେଥିପାଇଁ ଡେଭଲପମେଣ୍ଟ ଆଜିକା ଡେଟ୍ରେ ନେସେସରି ଅଛି। ରୋଡ୍ସ ହଉ ବା ଇଲେକ୍ଟ୍ରିସିଟି ଲାଇନ୍ ହଉ ବା ସିୱେରେଜ୍ ଲାଇନ୍ ହଉ, ସେଇଟା କାଇଣ୍ଡ ଅଫ୍ ମାନେ ଡ୍ରେନ୍ ଲାଇନ୍ ବା ସିୱେରେଜ୍ ଲାଇନ୍, ସେଇଟା ତ ଆଜିକା ଡେଟ୍ରେ ଅପସନାଲ୍ ମାନେ ମିଳୁଛି କି ନାହିଁ ମୁଁ ତ ଜାଣିନି। କିନ୍ତୁ ଇଲେକ୍ଟ୍ରିସିଟି ତ ମାନେ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ତ ନିଶ୍ଚିତ ଭାବେ ହେବା ଦରକାର। ତାପରେ 30 ଫୁଟିଆ ଯେଉଁ ରୋଡ଼ ଅଛି ବା ରୋଡ଼ ଯେତିକି ବି ଅଛି, ଯେତିକି ଫୁଟର ରୋଡ଼ ଅଛି, ସେଇଟା ବି ନିଶ୍ଚିତ ଭାବେ ହେବା ଦରକାର। ବାକି ଯାହା ବି ଅଛି ପ୍ଲାନିଂ, ସେଇଟା ଆପଣ ଜାଣିବେ। ତାଙ୍କ ପର୍ସପେକ୍ଟିଭ, ତାଙ୍କ ଆଇଡ଼ିଓଲୋଜି, ତାଙ୍କ ମାନେ ସାଇକୋଲୋଜି କ'ଣ ଅଛି ସେ ଜାଗାକୁ ନେଇକି, ସେଇଟା ଆପଣମାନେ ବୁଝିବେ ଆଣ୍ଡ ଦେନ୍ ଆପଣ ଇନଭେଷ୍ଟ କରିବେ। ତ ଶସ୍ତା ଜାଗା କିଣିବାରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଶସ୍ତା ଜାଗା କିଣିବା ପୂର୍ବରୁ ଆପଣଙ୍କୁ କିଛିଟା ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ, କିଛିଟା ପଏଣ୍ଟସ୍ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ଜାଗା ଇନଭେଷ୍ଟମେଣ୍ଟ ସବୁଠୁ କମ୍ ପଇସାରେ ହୁଏ, ସବୁଠୁ ଅଧିକା ରିସ୍କି। ଘର ଇନଭେଷ୍ଟମେଣ୍ଟ ସବୁଠୁ ଅଧିକା ପ୍ରାଇସ୍ରେ ହୁଏ। କିନ୍ତୁ ଘର ଇନଭେଷ୍ଟମେଣ୍ଟ ଯିଏକି ଡୁପ୍ଲେକ୍ସ କିଣନ୍ତି, ତାଙ୍କର ମାନେ ବହୁତ ଅଧିକା ପ୍ରଫିଟ୍। ଡୁପ୍ଲେକ୍ସ କିଣିଲେ ଜାଗା ରେଟ୍ ବି ବଢ଼ିବ, ଘର ରେଟ୍ ବି ବଢ଼ିବ, ଭଡ଼ା ବି ମିଳିବ, ତ ତିନି ଆଡ଼ୁ ପ୍ରଫିଟ୍ ହେଲାଣି। ଫ୍ଲାଟ୍ କିଣିଲେ ଆପଣଙ୍କ ମାନେ ଘର ରେଟ୍ ବି ବଢ଼ିବ, ତା ସହିତ ଆପଣଙ୍କୁ ଗୋଟେ ମାନେ ଆପଣଙ୍କୁ ତ ରେଣ୍ଟ ମିଳିବ, ତା ସହିତ ଆପଣଙ୍କୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ସିକ୍ୟୋର୍ଡ ହେଇଗଲେ କି ହଁ, ଗୋଟେ ଭଲ ଜାଗାରେ ମୋର ଅଛି ଫ୍ଲାଟ୍ଟା, ଗୋଟେ କମ୍ୟୁନିଟି ମିଳିବ। ସେଥିପାଇଁ ଫ୍ଲାଟ୍ର ରେଣ୍ଟ ଅଧିକା, ଫ୍ଲାଟ୍ର ରେଣ୍ଟଟା ବହୁତ ଅଧିକା ମିଳିବ। ତାପରେ କମ୍ୟୁନିଟି ଯେହେତୁ ଅଛି, ସେଥିପାଇଁ ଆପଣଙ୍କୁ ଭଲ ମାନେ ରେଣ୍ଟ ତ ନିଶ୍ଚିତ ଭାବେ ମିଳିବ। ତ ସେଇ କଥା। କିନ୍ତୁ ପ୍ଲଟ୍ରେ ନା ରେଣ୍ଟ ମିଳିବ ନା କିଛି ମିଳିବ। ପ୍ଲଟ୍ରେ ଆପଣଙ୍କୁ ଗୋଟେ ଜିନିଷ ମିଳିବ, ପ୍ରପର୍ଟିର ଆପ୍ରିସିଏସନ୍, ପ୍ରପର୍ଟିର ପ୍ରାଇସ୍ରେ ବଢ଼ିବାର ଗୋଟେ ସୁଯୋଗ ମିଳିବ। ତ ପ୍ରପର୍ଟିରେ ବେଶୀ ପ୍ରଫିଟ୍ ଅଛି। ଗୋଟେ ପ୍ଲଟ୍ରେ ଆପଣଙ୍କ ପ୍ରଫିଟ୍ ମାନେ ବର୍ଷକୁ ବର୍ଷ, ଗୋଟେ ବର୍ଷରେ ଡବଲ୍ ବି ହେଇଯିବ ପ୍ରପର୍ଟି ମାନେ ଯେଉଁ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ। କିନ୍ତୁ ଘର ଇନଭେଷ୍ଟମେଣ୍ଟ 15%, 20%, 10%, 5%, 6% ଏମିତି, 2% ପରସେଣ୍ଟ, 1% ବା 0% ଏମିତି ବଢ଼ିବ। ମାନେ ଯଦି ମାର୍କେଟ ଷ୍ଟାଗନେଣ୍ଟ, ତାହେଲେ ମାଇନସ୍ରେ ଯାଇପାରିବ, ପ୍ରପର୍ଟି ପ୍ରାଇସ୍ ମାନେ କମି ପାରିବ। ତ ସେଥିପାଇଁ ପ୍ଲଟ୍ର ପ୍ରାଇସ୍ଟା କାଇଣ୍ଡ ଅଫ୍ ଗୋଟେ ସିକ୍ୟୋର ଥାଏ। କିନ୍ତୁ ପ୍ଲଟ୍ର ପ୍ରାଇସ୍ଟା ଯେତେ ବଢ଼େ, ତା ରିସ୍କଟା ବି ସେତେ ଅଧିକା ବଢ଼ିଥାଏ। ସେଥିପାଇଁ ପ୍ଲଟ୍ରେ ଇନଭେଷ୍ଟ କରିବା ପୂର୍ବରୁ ସବୁବେଳେ ଭାବିଚିନ୍ତି ଇନଭେଷ୍ଟ କରିବେ। ପ୍ଲଟ୍ ଇନଭେଷ୍ଟମେଣ୍ଟ ସବୁଠୁ ଅଧିକା ରିସ୍କି ଆଣ୍ଡ ପ୍ଲଟ୍ ଇନଭେଷ୍ଟମେଣ୍ଟରେ ସବୁଠୁ ଅଧିକା ମାନେ ରିୱାର୍ଡ଼ ବି ଅଛି। ତ risk and reward at simultaneous and ବର୍ତ୍ତମାନ ସମୟରେ ଏଇଟା ଯେଉଁ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରୁଛନ୍ତି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। I Hope କି ଆପଣଙ୍କୁ ଭିଡ଼ିଓଟି କମ୍ପ୍ଲିଟ୍ ଆଇଡ଼ିଆ ମିଳିଯାଇଥିବ କି କେମିତି ଆପଣ ପ୍ଲଟ୍ରେ ଇନଭେଷ୍ଟ କରିବେ ଏବଂ ଆପଣ ଯଦି ଗୋଟେ ଶସ୍ତା ପ୍ଲଟ୍ରେ ଇନଭେଷ୍ଟ କରୁଛନ୍ତି, ତାହେଲେ କ'ଣ କ'ଣ ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବା ଦରକାର। ସୋ I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ please like and subscribe to Ashish Property Gyan Odia YouTube channel. ଆଜି ଆମର 5000 ସବସ୍କ୍ରାଇବର୍ସ ହେଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏମିତି ସପୋର୍ଟ କରୁଛନ୍ତି ଏବଂ ଆପଣମାନଙ୍କ କୃପାରୁ ଆଗକୁ ଆମେ ଯିବା। ତ ସେଇ ହିସାବରେ ଆମେ କାମ କରି ଚାଲିବା ଏବଂ ଏହି ଯେଉଁ ଆମର ଯେଉଁ ପାଥ୍ ଅଛି, ଏଥିରେ ଆମେ ଅଗ୍ରସର ହେଇକି ଚାଲିବା। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।